ସୁପର ଡୁପର ହିଟ୍ ଚଳଚ୍ଚିତ୍ର ଦିୱାନା ଚଳଚ୍ଚିତ୍ର ଆସିଥିବା ସୁପର ଗୀତ ଦେଶୀ ଦିୱାନଗି ଦେଖି ନାହିଁ କେହି। ବାପା ଥିଲେ ପୁଅ ସଭାରେ ହାରେନି, ବାପା ଥିଲେ ପୁଅ ଗରିବ ହୁଏନି, ବାପା ଥିଲେ ପୁଅ ଚିନ୍ତାରେ ପଡ଼େନି, ବାପା ଥିଲେ ପୁଅ ଦାୟିତ୍ୱ ନିଏନି, ବାପା ଥିଲେ ପୁଅ ଚଗଲା ହୁଏନି।
ରାଜା ଭାଇ ଏଇ ଆଙ୍କରିଂରେ ଖୁସି ହେଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଗଛକୁ ଫେରେନି। ଗଛରୁ ଝଡ଼ି ପଡ଼ିଥିବା ଫୁଲ ଆଉ କେବେ ଗଛକୁ ଫେରେନି। ତେଣୁ ଅତୀତ କଥା ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଆନ୍ତୁ ଆଉ ଭବିଷ୍ୟତକୁ ନେଇ ବଞ୍ଚନ୍ତୁ ଏବଂ ଓଠରେ ସବୁବେଳେ ହସ ସଜେଇ ରଖନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଜୀବନରେ ଯେତେ କାନ୍ଦିଲେ ବି କେହି ଆପଣଙ୍କ ନିଜର ହେବେନି, ଆଉ ଯିଏ ନିଜର ସେ କେବେ ଆପଣଙ୍କୁ କନ୍ଦେଇବାକୁ ହିଁ ଦବନି। କାହିଁକି ନା ବେଳେବେଳେ ଭାଗ୍ୟ ବି ନିଜର ସାଥ ଦିଏନି। ଭାଗ୍ୟ ନିଜର ସାଥୀ ନୁହେଁ, ତଥାପି ସେ ରୁଷିଯାଏ। ଭାଗ୍ୟ ନିଜର ସାଥୀ ନୁହେଁ, ତଥାପି ସେ ରୁଷିଯାଏ। ଚରିତ୍ର ଲୁହା ନୁହେଁ, ତଥାପି ସେଥିରେ କଳଙ୍କ ଲାଗିଯାଏ। ଆତ୍ମସମ୍ମାନ ଶରୀର ନୁହେଁ, ତଥାପି ସେ କଷ୍ଟ ପାଏ। ମଣିଷ ଋତୁ ନୁହେଁ, ତଥାପି ସେ ବଦଳିଯାଏ। ମୁଁ କହିବାକୁ ଦର୍ଶକ ବନ୍ଧୁ ଯେ ଶିକ୍ଷା ପୂର୍ବରୁ ସଂସ୍କାର, ବେପାର ପୂର୍ବରୁ ବ୍ୟବହାର ଏବଂ ଈଶ୍ୱରକୁ ପୂଜା କରିବା ପୂର୍ବରୁ ବାପା ମାଙ୍କୁ ପୂଜା କଲେ ଜୀବନର ସବୁ ଦୁଃଖ ଦୂର ହେଇପାରିବ। ସେଥିପାଇଁ କୁହାଯାଇଛି ଆଜ୍ଞା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଚାଲୁ ପଛେ ତମ କଥା ମାନି, ହେଇଥାଅ ତୁମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁ ପଛେ ତମ କଥା ମାନି, ଜୀବନର ସ୍ୱାଦ ଭଲ ଲାଗିବନି ଯଦି ତମ ମୁଣ୍ଡ ଉପରେ ନଥିବ ତମ ମାର ପଣତ କାନି। ଦର୍ଶକ ବନ୍ଧୁ, ଗୋଟେ ସନ୍ତାନ ପାଇଁ ମାର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ବାପାର ଭୂମିକା ସେତିକି ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ କୁହାଯାଇଛି ଆଜ୍ଞା, ବାପା ଥିଲେ ପୁଅ ସଭାରେ ହାରେନି, ବାପା ଥିଲେ ପୁଅ ଗରିବ ହୁଏନି, ବାପା ଥିଲେ ପୁଅ ଚିନ୍ତାରେ ପଡ଼େନି, ବାପା ଥିଲେ ପୁଅ ଦାୟିତ୍ୱ ନିଏନି, ବାପା ଥିଲେ ପୁଅ ଚଗଲା ହୁଏନି, ବାପା ଥିଲେ ପୁଅ ସାହସ ହାରେନି, ବାପା ଥିଲେ ପୁଅ କାହା ଆଗରେ ହାତ ପତାଏନି, ବାପା ଥିଲେ ପୁଅ ମାକୁ ଭୁଲେନି। ତେଣୁ
ଝିଅମାନେ ଆମେ ସୁନାର ହରିଣୀ, ଗୋଡ଼ାଅନି ଆମ ପଛରେ। ଝିଅମାନେ ଆମେ ସୁନାର ହରିଣୀ, ଗୋଡ଼ାଅନି ଆମ ପଛରେ। ଧରି ପାରିବନି, ମାରି ପାରିବନି, ପାଗଳ ସାଜିବ ମିଛରେ। ଆରେ ପର୍ବତ ଶିଖରେ କରିଥିଲି ଘର, ପବନେ ଉଡ଼େଇ ନେଲା। ପର୍ବତ ଶିଖରେ କରିଥିଲି ଘର, ପବନେ ଉଡ଼େଇ ନେଲା। ଏମିତି ସାଙ୍ଗକୁ ଭଲ ପାଉଥିଲି ଭାଇ, ଏଇ ଗାଁ ମାଟିରେ ଛାଡ଼ି ଚାଲିଗଲା। କଣ ହେଇଛି ଭାଇ? ଗୁଟକା ଚୁବଉଛ? ଗୁଟକା ଚୁବଉଛ ଟି? ଚୁବାଅ ଚୁବାଅ। ଚାଲ ଦର୍ଶକ ବନ୍ଧୁ।